ଅସ୍ଥି ମଜ୍ଜା ହେଉଛି ଶରୀରର ସେଇ ଅଙ୍ଗ ଯେଉଁଥିରୁ କି ଆମ ଶରୀରରେ ସବୁ ପ୍ରକାର ରକ୍ତ କୋଷିକା ତିଆରି ହୋଇଥାଏ। ବହୁତ ଗୁଡ଼ିଏ ହେମାଟୋଲୋଜିର ରୋଗ ଅଛି ଯେଉଁଥିରେ କି ଆମକୁ ଅସ୍ଥି ମଜ୍ଜା ପ୍ରତିରୋପଣ କରିବାକୁ ପଡ଼େ। ଅସ୍ଥି ମଜ୍ଜା ପ୍ରତିରୋପଣ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଅଟୋଲୋଗସ୍, ମାନେ ରୋଗୀର ଶରୀରରୁ ଅସ୍ଥି ମଜ୍ଜା କଲେକ୍ଟ କରିକି ପୁନର୍ବାର ରୋଗୀର ଶରୀରକୁ ହିଁ ଦିଆଯାଏ, ସେଇଟା ହେଉଛି ଅଟୋଲୋଗସ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍। ଆଉ ଗୋଟେ ହେଉଛି ଆଲୋଜେନିକ୍, ମାନେ ଗୋଟେ ନର୍ମାଲ ଅସ୍ଥି ମଜ୍ଜାକୁ ନେଇକି ରୋଗୀର ଶରୀରକୁ ଦିଆଯାଏ। ଅସ୍ଥି ମଜ୍ଜା ପ୍ରତିରୋପଣ କେବଳ ରକ୍ତ କ୍ୟାନ୍ସରରେ କରାଯାଏନି, ମାନେ ବ୍ଲଡ଼ କ୍ୟାନ୍ସରରେ କରାଯାଏନି। ଏଟାକୁ ବିନାଇନ୍ ହେମାଟୋଲୋଜି ଡିସଅର୍ଡର୍ସ, ମାନେ ସାଧାରଣ ରକ୍ତ ରୋଗରେ ମଧ୍ୟ କରାଯାଇପାରେ, ଯେମିତିକି thalassemia, aplastic anemia, sickle cell disease। ଯଦି ଆମେ ରକ୍ତ କ୍ୟାନ୍ସର ଦେଖିବା, ତାହେଲେ ଆକ୍ୟୁଟ୍ ଲ୍ୟୁକେମିଆରେ, ବହୁତ ଗୁଡ଼ିଏ ଲିମ୍ଫୋମାରେ ଆଉ ମଲ୍ଟିପୁଲ୍ ମାଇଲୋମା, ଏଇସବୁ କିଛିଟା ରୋଗ ଅଛି ଯେଉଁଥିରେ କି ଆମକୁ ଅସ୍ଥି ମଜ୍ଜା ପ୍ରତିରୋପଣ କରି ରୋଗୀଙ୍କୁ ଭଲ କରାଯାଇପାରେ।